ଆରଡ଼ିରେ ଆମ ରିପୋର୍ଟର ବାବାଜୀ ପାଢ଼ୀ ଅଛନ୍ତି, ସିଧାସଳଖ ବାବାଜୀଙ୍କ ପାଖକୁ ଯିବା। ବାବାଜୀ, କେମିତି ଦେଖୁଛନ୍ତି ପ୍ରସ୍ତୁତି? ବାବାଙ୍କର ଏ ବିବାହ କାର୍ଯ୍ୟ କରାଯିବ, କେମିତି ପ୍ରସ୍ତୁତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଦେବଦେବ ମହାଦେବ ବାବା ଆଖଣଙ୍କର ବାହାଘର ହେଉଛି ତ ଲୋକାଚାରରେ ବୈଦିକ ରୀତିନୀତି ଅନୁସାରେ ଯେଭଳି ଭାବରେ ଲୋକମାନଙ୍କର ବିବାହ ହୋଇଥାଏ, ଲଗ୍ନ ହୋଇଥାଏ ଏବଂ ବର୍ଦ୍ଧରା ଯାଇଥାଏ, ସମସ୍ତ କାର୍ଯ୍ୟ ସେମିତି ରୀତିନୀତି ଅନୁଯାୟୀ ହେବ। ଆମ ପାଖରେ ସେବାୟତ ଅଛନ୍ତି, ପଚାରି ବୁଝିବା କିଭଳି ଭାବରେ ବାବାଙ୍କର ସବୁ ବାହାଘର ହେବ। ଯୋଉ ମଙ୍ଗଳା କାର୍ଯ୍ୟ ସରିଛି ଗତକାଲି, ଆଜି ବାବାଙ୍କର ବାହାଘର ହେବ। ବର୍ଦ୍ଧରା ଶୋଭାଯାତ୍ରା ମଧ୍ୟ ବାହାରିଲାଣି। କେତେବେଳେ କଣ ସବୁ ସମ୍ପନ୍ନ ହେବ? ବରାନୁମାନ ସହିତ 12ଟାରେ ଅଛି, କଣ କେମିତି ସବୁ ପ୍ରସ୍ତୁତି?
ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଙ୍କର ଆଜି ହେଉଛି ବିବାହ ଉତ୍ସବ। ଇଏ ଉତ୍ସବ ବହୁତ ଆଡମ୍ବରେ ହୁଏ, କିନ୍ତୁ କୋଭିଡ କଟକଣା ପାଇଁ ଆମର ଯାହା ରୀତିନୀତି ଅଛି, ବିବାହଘର ଆମର ଦିନ 1:30 ଭିତରେ ଆମେ ସାରିବା ପାଇଁ ପ୍ରସ୍ତୁତ ହେଉଛୁ। କିନ୍ତୁ କ'ଣ କରିବା, ଏଥର ବର୍ଷା ଆଉ ଆମର ଯେଉଁ ସେବାୟତଙ୍କର ଟିକେ ବହୁତ ସହଯୋଗ ଅଛି, ଯେଉଁ 10-15 ଜଣ ଭିତରେ ଆମେ ସେବାୟତ।
ଯାହା ଶୁଣୁଥିଲେ, ସୀମିତ ସେବାୟତ ଭିତରେ ବିବାହ କାର୍ଯ୍ୟ ହେବ। ଯେଉଁମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନେ ମାଙ୍କୁ ସ୍ନାନ କରୁଥିଲେ ଏବଂ ମଙ୍ଗଳେଇ ଦଉଥିଲେ ଏବଂ ବାବାଙ୍କୁ ମଙ୍ଗଳେଇ ଦଉଥିଲେ। ପଚାରି ବୁଝିବା କଣ କେମିତି ସବୁ ମାଙ୍କୁ ସେବା କଲେ ଏବଂ କଣ କେମିତି ମଙ୍ଗଳେଇ ଦେଲ?
ଆଜି ବାବା ମଣିଙ୍କର, ଆଜି ଶ୍ରୀ ଶ୍ରୀ ଆଖଣ୍ଡଳମଣି ମା ପାର୍ବତୀଙ୍କର ଆଜି ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀ ସାତ ସ୍ତ୍ରୀ ଲୋକ ଆମେ ଆସିନୁ, ସାତ କଳସୀ ଆଣିନୁ, ପାଣି ଆଣିନୁ, ସାତ କଳସୀ ହଳଦୀ, ସିନ୍ଦୁର, ଚନ୍ଦନ, ଅଗୁରୁ ଦେଇକି ଗାଧେଇ ଦେନୁ, ପଣା ଦେନୁ, ପଣା ଦେଇକି ମାଆଙ୍କୁ ଶାଢ଼ୀ ଫାଢ଼ୀ ପିନ୍ଧେଇ ଦେନୁ, ପୂଜା।
ଶୁଣୁଥିଲେ ଯେ ଯେଭଳି ଭାବରେ ସେମାନେ କହୁଥିଲେ ଯେ ମାଙ୍କୁ ସେମାନେ ସ୍ନାନ କଲେ ଏବଂ ଶୌଚ କଲେ ଏବଂ ତାଙ୍କୁ କନ୍ୟା ରୂପରେ ବେଶ ସଜ୍ଜିତ କରିଦେଲେ ଏବଂ ଯୋଉ ବାବା ଅଛନ୍ତି, ବାବା ଆଖଣ୍ଡ ମଧ୍ୟ ଯୋଉ ତାଙ୍କ ଚଳନ୍ତି ହରଙ୍କୁ ତାଙ୍କୁ ମଧ୍ୟ ସ୍ନାନ କଲେ, ଶୌଚ, ତାଙ୍କୁ ବର ବେଶ ସଜେଇଲେ ଏବଂ ବର୍ଦ୍ଧରା ରୂପେ।
ବହୁତ ବହୁତ ଧନ୍ୟବାଦ ବାବାଜୀ ସମସ୍ତ ସୂଚନା ପାଇଁ।